ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ବଦଳିଲେ କଟକ ଏବଂ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂ ଭୁବନେଶ୍ୱର ନୂଆ ଡିସିପି ହୋଇଛନ୍ତି। ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ ହେଲେ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର। ସେହିପରି କଟକର ନୂଆ ଡିସିପି ହୋଇଛନ୍ତି ପିନାକ ମିଶ୍ର। ମନୋଜ କୁମାର ଛାବ୍ରା ହେଲେ ଜେଲ୍ ବିଭାଗ ଡିଜି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ଫାୟାର ସର୍ଭିସ ଦାୟିତ୍ୱ ଦିଆଯାଇଛି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ଫାୟାର ସର୍ଭିସର ଦାୟିତ୍ୱ ମିଳିଛି। ସଞ୍ଜୀବ କୁମାର ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି। ଅରୁଣ ବୋଥ୍ରା ହେଲେ କ୍ରାଇମବ୍ରାଞ୍ଚର ଏଡିଜି। ଏସ୍କେ ଗଜଭିଏ ହେଲେ ଆଇଜିପି କମ୍ୟୁନିକେସନ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଧରଣର ଅଦଳବଦଳ ହୋଇଛି ଆଇପିଏସ୍ ସ୍ତରରେ। ବଦଳିଲେ କଟକ ଏବଂ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂ ଭୁବନେଶ୍ୱର ଡିସିପି ବର୍ତ୍ତମାନ ହୋଇଛନ୍ତି। ପୂର୍ବରୁ ଉମାଶଙ୍କର ଦାସ ଥିଲେ, ବର୍ତ୍ତମାନ ତାଙ୍କ ବଦଳରେ ଭୁବନେଶ୍ୱର ଡିସିପି ହୋଇଛନ୍ତି ପ୍ରତୀକ ସିଂ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଆଲୋକ, ଇଏ ବଡ଼ ଧରଣର ଅଦଳ ବଦଳ ପଛରେ ପ୍ରକୃତରେ କାରଣ କିଛି ଅଛି କି?
ଗୋଟେ ମିନିଟ୍ ଭାଇ, ଯିବା। ଦେଖନ୍ତୁ, ଆଇପିଏସ୍ ସ୍ତରରେ ଦୀର୍ଘ ଦିନରୁ ଚର୍ଚ୍ଚା ହେଉଥିଲା ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ ବୋଲି ଏବଂ ପରିଶେଷରେ ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଇଛି ଏବଂ ଏକାଧିକ ଆଇପିଏସ୍ ଅଫିସର ବିଭିନ୍ନ ଜାଗାକୁ ବଦଳି ହେଇଛନ୍ତି। ଯାହା ପ୍ରଥମେ ମୁଁ ତଥ୍ୟ ରଖିଦେବା ପାଇଁ ଚାହେଁ କି ଆମର ଯେ କଟକ ଭୁବନେଶ୍ୱରରେ ଯେ ଡିସିପି ଥିଲେ, ସିଏ ବଡ଼ ଧରଣ ସେଠି ସେ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ଡିସିପି ଯିଏକି ଉମାଶଙ୍କର ଦାସ ଥିଲେ, ସେ ଡିଆଇଜି ମାନେ ତାଙ୍କର ମାନେ ଡିଆଇଜି ଭାବରେ ତାଙ୍କର ମାନେ ପ୍ରମୋସନ ହେଲା ପରେ ସେ ବଦଳି ହେଇନଥିଲେ ଏବଂ ପରେ ଏବେ ତାଙ୍କୁ ଆଡିସନାଲ ସିପି ତାଙ୍କୁ ଟ୍ରାନ୍ସଫର କରାଯାଇଛି। ସେ ଆଡିସନାଲ ସିପି ହେଇକି ରହିବେ ଉମାଶଙ୍କର ଦାସ। ଏବଂ କଟକର ଯେ ଡିସିପି ଥିଲେ ପ୍ରତୀକ ସିଂ, ସିଏ ଭୁବନେଶ୍ୱର ଡିସିପି ହେବେ ବୋଲି ସ୍ପଷ୍ଟ ଭାବରେ ସାମ୍ନାକୁ ଆସେ। ମାନେ ବର୍ତ୍ତମାନ ଯାହା ମାନେ ହୋମ୍ ଡିପାର୍ଟମେଣ୍ଟର ତଥ୍ୟ ଯାହା କହୁଛି। କେବଳ ସେ ନୁହେଁ, ମନୋଜ ଛାବ୍ରା ଯିଏକି ଏଏସ୍ପି ଥିଲେ, ସ୍ପେଶାଲ ଡିଜି ଥିଲେ ଏଏସ୍ପିର, ସିଏ ପ୍ରମୋସନ ହେଲା ତାଙ୍କର ଡିଜି ପ୍ରିଜନକୁ ଟ୍ରାନ୍ସଫର ହେଇଛି ଏବଂ ସେଇ ଦାୟିତ୍ୱ ସେ ତୁଲେଇବେ। ସନ୍ତୋଷ ଉପାଧ୍ୟାୟ ଯିଏକି ଡାଇରେକ୍ଟର ର ପ୍ରିଜନର ଥିଲେ, ସିଏ ହେବେ ଡାଇରେକ୍ଟର ଫାୟାର ର ଦାୟିତ୍ୱ ତାଙ୍କୁ ଟ୍ରାନ୍ସଫର କରାଯାଇଛି ସେଠିକି। ସଞ୍ଜୀବ ପଣ୍ଡା ଯିଏକି ଏଡିଜି କ୍ରାଇମବ୍ରାଞ୍ଚର ଥିଲେ, ତାଙ୍କର ବଦଳି କରାଯାଇଛି ଡାଇରେକ୍ଟର ଇଣ୍ଟେଲିଜେନ୍ସ ହିସାବରେ। ସିଏ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ସେଠି ଗୋଟେ ବଡ଼ ଧରଣ ଅଦଳ ବଦଳ ହେଇଛି। ଅରୁଣ ବୋଥ୍ରା ଯିଏକି କମିଶନର ଥିଲେ ଏସ୍ଟିଏର, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସିଆଇଡି ସିବିର ପୁଣି ଦାୟିତ୍ୱ ଏଡିଜି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ସେଇ ଦାୟିତ୍ୱ ତୁଲେଇବେ। ଏବଂ କୋଚେ ଯିଏକି ଆଡିସନାଲ ଚାର୍ଜରେ ଥିଲେ ଡାଇରେକ୍ଟର ଇଣ୍ଟେଲିଜେନ୍ସର, ସିଏ ତାଙ୍କର ପୂର୍ବ ଦାୟିତ୍ୱ ଯୋଉଟା ଥିଲା ସେଇ ଦାୟିତ୍ୱ ତୁଲାଉଛନ୍ତି। ଏବଂ ଯୋଉଟା କୁହାଯାଉଛି କି ନୀତି ଶେଖର ଯିଏକି ଆଡିସନାଲ ଡିସିପି ଭୁବନେଶ୍ୱରର, ଆଡିସନାଲ ସିପି ଯିଏ ଥିଲେ, ତାଙ୍କର ବଦଳି ହେଇଛି। ତାଙ୍କୁ ସେ ଡିଆଇଜି ଭାବରେ ୱେଷ୍ଟର୍ଣ୍ଣ ରେଞ୍ଜକୁ ଯାଇଛନ୍ତି, ସେଠି ତାଙ୍କର ବଦଳି ହେଇଛି। ଏବଂ ଏତଦ୍ ବ୍ୟତୀତ ଯୋଉଟା କୁହାଯାଉଛି ଅନ୍ୟ ସ୍ତରରେ ଯୋଉଟା ସୁଶ୍ରୀ ମ୍ୟାଡାମ ଯିଏକି ଡିସିପି ଟ୍ରାଫିକ ଥିଲେ, ତାଙ୍କର ମଧ୍ୟ ଗୋଟେ ବଡ଼ ଧରଣର ବଦଳି କରାଯାଇଛି। ସେ ମଧ୍ୟ ତାଙ୍କର ଟ୍ରାନ୍ସଫର ହେଇଛି। ସୁଶ୍ରୀ ମ୍ୟାଡାମଙ୍କର ତାଙ୍କର ଟ୍ରାନ୍ସଫର ଏସ୍ପି ନବରଙ୍ଗପୁରକୁ ଟ୍ରାନ୍ସଫର କରାଯାଇଛି। ଏତଦ୍ ବ୍ୟତୀତ ଅନେକ ଗୁଡ଼ିଏ ଟ୍ରାନ୍ସଫର କରାଯାଇଛି। ଆପଣ ଦେଖିବେ, ସର୍ବନ ବିବେକ ଯିଏକି ମାନେ କଳାହାଣ୍ଡିର ଥିଲେ, ସେ ଏସ୍ପି ବ୍ରହ୍ମପୁର ତାଙ୍କୁ ଟ୍ରାନ୍ସଫର କରାଯାଇଛି। ଏବଂ ରାହୁଲ ଜୈନ ଯିଏକି ଏସ୍ପି ବରଗଡ଼ର ଥିଲେ, ତାଙ୍କର ବଦଳି କରାଯାଇଛି, ଏସ୍ପି ଝାରସୁଗୁଡ଼ାକୁ ସେ ବଦଳି ହେଇଛନ୍ତି। ସ୍ମିତ ପରମର ଯିଏକି ଏସ୍ପି ନବରଙ୍ଗପୁରର ଥିଲେ, ତାଙ୍କର ବଦଳି ହେଇଛି, ଏସ୍ପି ବରଗଡ଼ ହିସାବରେ ସେ ନୂଆ ଦାୟିତ୍ୱ ତୁଲେଇବେ। ଏବଂ ପିନାକ ମିଶ୍ର ଯିଏକି ଏସ୍ପି ବ୍ରହ୍ମପୁରର ଥିଲେ, ସେ ଡିସିପି କଟକ ହେଇକି ତାଙ୍କର ବଦଳି କରାଯାଇଛି। ଏତଦ୍ ବ୍ୟତୀତ ସିଦ୍ଧାର୍ଥ କଟାରିଆ ଯିଏକି ଏସ୍ପି ନୟାଗଡ଼ ଥିଲେ, ସେ ଏସ୍ପି ଖୋର୍ଦ୍ଧାକୁ ବଦଳି ହେଇଛନ୍ତି। ଏବଂ ଏସ୍ପି ସୁଶ୍ରୀ ଯିଏକି ଡିସିପି ଟ୍ରାଫିକ ଥିଲେ କହୁଥିଲି, ତାଙ୍କର ଏସ୍ପି ନବରଙ୍ଗପୁରକୁ ବଦଳି କରାଯାଇଛି। ଏବଂ ଅଭିଳାଷ ଯିଏକି ଏସ୍ପି ନାର୍କୋଟିକ ଥିଲେ ଏସ୍ଟିଏଫ୍ର, ତାଙ୍କର ବଦଳି ହେଇଛି ଏସ୍ପି କଳାହାଣ୍ଡିକୁ। ଏବଂ ନିହାତି ଭାବରେ ଆହୁରି କିଛି ଅଧିକାରୀଙ୍କର ବଦଳି ହେଇଛି। କିନ୍ତୁ ନିହାତି ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା କି କେବେ ହେବ ଆଇପିଏସ୍ ସ୍ତରରେ ବଡ଼ ଧରଣ ଅଦଳ ବଦଳ, ଯୋଉଟାକି ପ୍ରମୁଖ ଯଦି ଆମେ ଦେଖିବା, ଭୁବନେଶ୍ୱରର ଡିସିପି ଯିଏ ଉମାଶଙ୍କର ଥିଲେ, ସେ ତାଙ୍କୁ ବଦଳି ହେଇ କରାଯାଇଛି ଏବଂ ସେ ନୂଆ ଦାୟିତ୍ୱ ହିସାବରେ ଆଡିସନାଲ ସିପିର ଦାୟିତ୍ୱ ତୁଲେଇବେ। ଏବଂ ଆଡିସନାଲ ସିପି ଯେ ନୀତି ଶେଖର ଥିଲେ, ସିଏ ଡିଆଇଜି ହେଇ ୱେଷ୍ଟର୍ଣ୍ଣ ରେଞ୍ଜକୁ ତାଙ୍କର ବଦଳି ହେଇଛି। ଏବଂ ଏତଦ୍ ବ୍ୟତୀତ ନୂଆ ଡିସିପି ହେଇଛନ୍ତି ପ୍ରତୀକ ସିଂ, ଯିଏକି କଟକର ଡିସିପି ଦାୟିତ୍ୱ ତୁଲାଉଥିଲେ, ସିଏ ଏବେ ଭୁବନେଶ୍ୱର ଡିସିପି ହେବେ। ଏବଂ ପିନାକ ମିଶ୍ର ଯେ ବ୍ରହ୍ମପୁରରେ ଥିଲେ ଏସ୍ପି, ସିଏ ବଦଳି ହେଇଛନ୍ତି, ତାଙ୍କର ସିଏ ଏବେ ଏବଂ ଏବେ କଟକର ଡିସିପି ହେବେ, ସିଏ ପିନାକ ମିଶ୍ର ହେବେ। ଏବଂ ଏତଦ୍ ବ୍ୟତୀତ ସୁଶ୍ରୀ ଯିଏକି ନୂଆ ଆସିଥିଲେ, ଡିସିପି ଟ୍ରାଫିକର ଦାୟିତ୍ୱ ତୁଲାଉଥିଲେ ସହରରେ, ଏବଂ ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ତାଙ୍କର ବଦଳି ଏସ୍ପି ସେ ନବରଙ୍ଗପୁରକୁ ତାଙ୍କର ବଦଳି ହେଇଛି। ତେଣୁ ଏଇ ଯୋଉ ବଡ଼ ଧରଣରେ ୟଙ୍ଗ ଆଇପିଏସ୍କୁ ଅଧିକ ପ୍ରାଥମିକତା ଦିଆଯାଇ, ମାନେ ଟିକେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନେ ଅଭିଜ୍ଞ ଆଇପିଏସ୍ ଯେଉଁମାନେ ରହିଛନ୍ତି ତାଙ୍କ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଯେହେତୁ ଆପଣ ଦେଖିବେ ଡାଇରେକ୍ଟର ଇଣ୍ଟେଲିଜେନ୍ସ, ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଏଡିଜିର ଯେ ଏଡିଜି ଥିଲେ ଯେ ସଞ୍ଜୀବ ପଣ୍ଡା, ଯିଏକି ଏବଂ ତା ସହିତ ପୁଲିସ ହାଉସିଂ କର୍ପୋରେସନ ମଧ୍ୟ ସେ ଅଥରିଟି ସିଏ ବି ଥିଲେ, ତାଙ୍କ ଦାୟିତ୍ୱରେ ଅଛନ୍ତି। ତାଙ୍କର ସିଏ ନିକଟରେ ଭଲ ଏସ୍ଟିଏଫ୍ ଏବଂ ସିଆଇଡି କ୍ରାଇମବ୍ରାଞ୍ଚ ଭଲ ପରଫର୍ମାନ୍ସ ଦେଖାଇଥିବାରୁ ତାଙ୍କୁ ଗୋଟେ ଭଲ ଜାଗାକୁ ଦିଆଯାଇଛି ଡାଇରେକ୍ଟର ଇଣ୍ଟେଲିଜେନ୍ସ ହିସାବରେ। ଏବଂ ସିଏ ଦେଖିବାର କଥା ହେଉଛି ଯୋଉ ମାନେ ଗୁଇନ୍ଦା ଯୋଉଟା ସୂଚନା ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ମାନେ ବିଭାଗ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେଟା, ତାକୁ କେମିତି ସେ ତୁଲାଉଛନ୍ତି ଏବଂ ନିଜର ଅଭିଜ୍ଞତାକୁ ସେ କେମିତି ଏ କ୍ଷେତ୍ରରେ ବିନିଯୋଗ କରୁଛନ୍ତି, ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ। ଏବଂ ଏତଦ୍ ବ୍ୟତୀତ କ୍ରାଇମବ୍ରାଞ୍ଚ ପୁନଃ ମାନେ ଆମେ କହିବା ଘର ବାହୁଡ଼ା ଯୋଉଟା ଯଦି କହିବା, ଯଦିଓ ପ୍ରମୋସନ ହେଇ ଘର ବାହୁଡ଼ା ହେଇଛି, ଆଗରୁ ପୂର୍ବରୁ କ୍ରାଇମବ୍ରାଞ୍ଚର ଦାୟିତ୍ୱରେ ଥିବା ଯିଏ ଥିଲେ ଅରୁଣ ବୋଥ୍ରା, ଯିଏକି କମିଶନର ଏସ୍ଟିଏ ରେ ପଦବୀରେ ଥିଲେ, ତାଙ୍କର ମଧ୍ୟ ବଦଳି ହେଇଛି, ସିଏ ପୁଣି ଘର ବାହୁଡ଼ା ହେଇଛି, ଯଦିଓ ପ୍ରମୋସନ ଆକାରରେ ହେଇଛି, ସିଏ ଏଡିଜି ସିଆଇଡିସିବି ହେଇଛନ୍ତି। ଦେଖିବାର କଥା ହେଉଛି ପୁଣି କ୍ରାଇମବ୍ରାଞ୍ଚ ରେ ଅଳଙ୍କୃତ ଦାୟିତ୍ୱ ନେବା ପରେ ତା ସେଇ ଭୂମିକାଟାକୁ କେମିତି ଆହୁରି ଭଲ ଭାବରେ ତୁଲେଇ ପାରୁଛନ୍ତି ନା ନାହିଁ। ଏବଂ ଆଉ ଗୋଟେ କଥା, ଆପଣ ଯୋଉ ୟଙ୍ଗ ଅଫିସର ଦେଖିବେ, ଅନେକ ଗୁଡ଼ିଏ ୟଙ୍ଗ ଅଫିସର ଯେଉଁମାନେ ଭୁବନେଶ୍ୱରରେ ଥିଲେ ତାଙ୍କୁ କିନ୍ତୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ସେ ନକ୍ସଲ ପ୍ରବଣ ଜିଲ୍ଲା ଗୁଡ଼ିକ ହଉ ବା ବଡ଼ ବଡ଼ ମାନେ ଜାଗାକୁ ଜିଲ୍ଲା ଗୁଡ଼ିକ ହଉ, ତାକୁ ପଠାଯାଇଛି, ଯୋଉଠି ତାଙ୍କର ଅଭିଜ୍ଞତା ବା ତାଙ୍କ ଏକ୍ସପିରିଏନ୍ସ, ତାଙ୍କର ଦକ୍ଷତାକୁ ଆହୁରି ସେମାନେ କେମିତି ସେଠି ସେ ଅନେକ ଗୁଡ଼ିଏ ଜିନିଷ ତାକୁ ବିନିଯୋଗ କରିପାରିବେ ଏବଂ ଦକ୍ଷ ହେଇପାରିବେ, ସେଥିପାଇଁ ତାଙ୍କୁ ସେସବୁ ଜାଗା ଗୁଡ଼ାକରେ ୟଙ୍ଗ ଅଫିସରମାନଙ୍କୁ ପଠାଯାଇଛି, ଯୋଉଠି ତାଙ୍କ କର୍ମକ୍ଷେତ୍ରକୁ ଆହୁରି ସିଏ କେମିତି ଭଲ ଭାବରେ ସେଠୁ ଅନେକ ଗୁଡ଼ିଏ ଜିନିଷ ତାଙ୍କର ମାନେ ଏକ୍ସପର୍ଟାଇଜକୁ ଆହୁରି କେମିତି ଡେଭଲପ କରିପାରିବେ। ତେଣୁ ଯୋଉ ଚର୍ଚ୍ଚା ହେଉଥିଲା ଆଇପିଏସ୍ ସ୍ତରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଶେଷରେ ହେଲା ଦେଖିବାକୁ ମିଳିଛି ଏବଂ ଅନେକ ଗୁଡ଼ିଏ ବ୍ୟାପକ ଧରଣର ପରିବର୍ତ୍ତନ ହେଇଛି। ଏବଂ ମେଜର ପୋଷ୍ଟ ଯୋଉଗୁଡ଼ା ରହିଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସର ଇଣ୍ଟେଲିଜେନ୍ସ ବିଭାଗ ହଉ ବା ଡିସିପି, ଦ୍ୱୈତନଗରୀର ଡିସିପି ହୁଅନ୍ତୁ, ସେଠିରେ ପରିବର୍ତ୍ତନ ହେଇଛନ୍ତି। ଏବଂ ଟ୍ରାଫିକ ଗୋଟେ ମେଜର ଦାୟିତ୍ୱ ଥିଲା, ଯୋଉଟାକି ସମସ୍ତେ ଆଶା କରୁଥିଲେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ପରେ ଗୋଟେ ବଡ଼ ଧରଣର ଯୋଉ ଫେଲୁଅର ହେଇଥିଲା, ସେଠି ଗୋଟେ ବଡ଼ ଧରଣର ଚେଞ୍ଜ ହେଇପାରେ, ସେଟା ମଧ୍ୟ ଦେଖିବାକୁ ମିଳିଲା, ଏଠି ମଧ୍ୟ ଚେଞ୍ଜ ହେଇଛନ୍ତି। ଏବଂ ଯୋଉମାନେ ୟଙ୍ଗ ଆଇପିଏସ୍ ତାଙ୍କୁ ଦେଖିବାକୁ ମିଳୁଛି ଯେ ତାଙ୍କୁ କଳାହାଣ୍ଡି, ବରଗଡ଼, ନବରଙ୍ଗପୁର ଏଇଭଳି ବିଭିନ୍ନ ଜିଲ୍ଲାକୁ ତାଙ୍କୁ ପଠାଯାଇଛି, ଯୋଉଠି ତାଙ୍କ ଏକ୍ସପର୍ଟାଇଜକୁ ସେ ସେଠି ଦେଖେଇ ପାରିବେ।
ଓକେ, ବଡ଼ ଧରଣର ଯଦି ଦେଖିବା ଅଦଳ ବଦଳ ହୋଇଛି ଏବଂ ଯଦି ଦେଖିବା କ୍ରାଇମବ୍ରାଞ୍ଚ ଏଡିଜି ଯିଏକି ସଞ୍ଜୀବ ପଣ୍ଡା ଥିଲେ, ତାଙ୍କୁ ଗୋଇନ୍ଦା ନିର୍ଦ୍ଦେଶକ କରାଯାଇଛି ଏବଂ ତାଙ୍କ ସ୍ଥାନରେ ଯଦି ଦେଖିବା କ୍ରାଇମବ୍ରାଞ୍ଚ ଏଡିଜି ହୋଇଛନ୍ତି ଅରୁଣ ବୋଥ୍ରା। ସେହିପରି କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି କଥା ଯଦି କହିବା, ଡିସିପି କଟକ ଯିଏକି ଥିଲେ ପ୍ରତୀକ ସିଂ, ତାଙ୍କ ବଦଳରେ ବର୍ତ୍ତମାନ ପିନାକ ମିଶ୍ର ହୋଇଛନ୍ତି ଡିସିପି ଏବଂ ତା ସହିତ ଭୁବନେଶ୍ୱର ଡିସିପି ବଦଳି ହୋଇଛନ୍ତି ଏବଂ ଭୁବନେଶ୍ୱର ଡିସିପି ବର୍ତ୍ତମାନ ପ୍ରତୀକ ସିଂ ହୋଇଛନ୍ତି ଏବଂ ଆଡିସନାଲ ସିପି ବନିଛନ୍ତି ଉମାଶଙ୍କର ଦାସ, ଯିଏକି ପୂର୍ବରୁ ଭୁବନେଶ୍ୱର ଡିସିପି ଥିଲେ, ତାଙ୍କର ବଦଳି ହୋଇଛି ଏବଂ ସିଏ ବର୍ତ୍ତମାନ ଆଡିସନାଲ ସିପି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।